ଏବେ ସକାଳ 6ଟା ହେଇଛି, ଆମେ ଘରୁ ବାହାରି ଆସିଲୁ। କିଟିର ସ୍କୁଲରେ ଆଜି ସ୍ପୋର୍ଟସ୍ ଅଛି। ତାପରେ ପହଞ୍ଚୁ ପହଞ୍ଚୁ ତାକୁ ନେଇ ସ୍କୁଲରେ ପୁଣି ଛାଡ଼ିବା ପାଇଁ ପଡ଼ିବ। ବହୁତ ଆସିବା ପାଇଁ ଚାହୁଁଥିଲେ, ବାପାଙ୍କର ଆସିବା ପାଇଁ ଜମା ବି ଇଚ୍ଛା ନାହିଁ। ସେ ତାଙ୍କର କୁଆଡ଼େ ଯିବା ପାଇଁ ହିଁ ସେ ଚାହୁଁନାହାନ୍ତି, ସେ ସବୁବେଳେ ଖାଲି ଘରେ ରହିବା ପାଇଁ ଚାହୁଁଛନ୍ତି। ଯାହା ହଉ, ବୁଝେଇ ବାଝେଇକି ନେଇ ତ ଆସିଲି। 2 ଦିନ ଯାଇଥିବନି, କହିବେ ମୁଁ ଘରକୁ ଯିବି ପୁଣି। କିଟିକି ଏବେ ସ୍କୁଲରେ ଛାଡ଼ି ଦେଇକି ଆମେ ସିଧା ପଳେଇ ଆସିଲୁ ଟିକେ ମାଛ ମାର୍କେଟ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଛ ମାର୍କେଟ ଆସିଛି, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମାଛ ମାର୍କେଟ। ଏଠିକି ବି ଆସିବା ବୋଲି ସେମିତି କିଛି ଭାବିନଥିଲୁ। କିଟିକୁ ସ୍କୁଲରେ ଛାଡ଼ିବା ପାଇଁ ଯାଇଥିଲୁ। ପୁଣି ଯଦି ରୁମ୍କୁ ଯାଇକି ବାବୁ ତାଙ୍କର ମାଛ ନେବା ପାଇଁ ଆସିବେ, ବେଶୀ ଡେରି ହେଇଯିବ, ଡ୍ୟୁଟି ଯିବେ। କହିଲେ ଚାଲ ଏଇପଟେ ମାଛ ମାର୍କେଟ ପଳେଇବା, ମାଛ ନେଇ ଆସିବା, ଆଉ ଯାହା କିଛି କିଣାକିଣି କରିବାର ଅଛି ସବୁ କିଣିକି ନେଇ ଆସିବା। ଫଳ କିଛି କିଣିବାର ଥିଲା, ବାପା ଖାଇବେ, କିଟି ଖାଇବ। ଯାହା ଜିନିଷ ସବୁ କିଣି କୁଣାକି ଆଣିଥିଲି ଘରେ ରଖିକି ମାଛକୁ ଧୋଇକି ଗୋଳେଇକି ପଳେଇ ଆସିଲି। ବୋଉଙ୍କୁ କହିଲି ମୋର ଆସିବା ଲେଟ୍ ହେବ, ଟିକେ ଭାଜି ଦେଇଥିବ। ମୁଁ ଯାଉଛି ଦେଖିବା କିଟି କ'ଣ କରୁଛି। ଆଉ ତାଙ୍କର ତ ଭିତରକୁ ଆଲାଉ ନାହିଁ, ମୁଁ ଏଇଠି ଗେଟ୍ ପାଖରେ ବସିଛୁ, ତାଙ୍କର ସେପଟେ ଭିତରେ ଖେଳ ଚାଲିଛି, ଆମେ ଏଇଠି ବସିକି ଦେଖୁଛୁ। ଯାହା ଚକୋଲେଟ୍ ରେସ୍ ଆଉ ବଲ୍ କଲେକ୍ସନ୍ ରେସ୍, ଏଇ ଦୁଇଟାର ସେ ଥାର୍ଡ଼ ହେଇଛି। ଫାର୍ଷ୍ଟ ରାଉଣ୍ଡରେ ବି ଫାର୍ଷ୍ଟ ହେଇଥିଲା, ସେମିଫାଇନାଲରେ ବି ଫାର୍ଷ୍ଟ ହେଇଥିଲା, କିନ୍ତୁ ଫାଇନାଲ୍ ବେଳକୁ ଥାର୍ଡ଼ ହେଇଗଲା। ମାନେ ସେତେବେଳୁ ଥକିଗଲାଣି, ଘରୁ ଆସିଛି, ଖାଇ ନାହିଁ।